ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଠୋର କଟୁ ସତ୍ୟ କଥା। ପୁଅ ପତି ହୋଇକି ଯୌତୁକ ମାଗିଥାଏ ଏବଂ ଝିଅ ଶାଶୁ ହୋଇକି। ଦାୟିତ୍ୱ ତ ଦୁଇ ଜଣଙ୍କର ହୋଇଥାଏ। ବୁଦ୍ଧିମାନ ହୁଅନ୍ତୁ, ବୋକା ନୁହେଁ। ଘର ନିଜର ରୋଜଗାରରେ ହିଁ ଚଳିଥାଏ, ଭିକ ନେଇକି ନୁହେଁ କି କାହାଠୁ ଦାନ ନେଇକି ନୁହେଁ। ଯଦି ଆପଣଙ୍କୁ କେହି ଛାଡ଼ି ସାରିବା ପରେ ପୁଣି ଆଉଥରେ ଆପଣଙ୍କ ଜୀବନକୁ ଫେରିବାକୁ ଚାହୁଁଥାଏ, ତାହେଲେ ଏଇ କଥାକୁ କେବେ ବି ହେଲେ ଭୁଲନ୍ତୁ ନାହିଁ କି ସେ ଆପଣଙ୍କୁ କ'ଣ ପାଇଁ ଛାଡ଼ିକି ଯାଇଥିଲା। ଅତ୍ୟଧିକ ଚିନ୍ତା କରିବା ଉଦାସୀନତାର ସବୁଠାରୁ ବଡ଼ ମୂଳ। ଅତ୍ୟଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଯଦି ଗୋଟେ ଭଲ ଜୀବନ ସାଥୀ ସାଥିରେ ଥାଏ ନା, ହଜାରେ ଖରାପ ସମୟ ଆସିଲେ ବି କୁଆଡ଼େ ସେ ସମୟ ଚାଲି ଯାଇଥାଏ, କିଛି ଜଣାପଡ଼ିନଥାଏ। ଭଲ ଏବଂ ସତ୍ୟ ସମ୍ପର୍କ ନା କିଣା ହୋଇପାରେ ନା ଉଧାର ନିଆଯାଇପାରେ। ସେଥିପାଇଁ ସେଇ ଲୋକଙ୍କର ଜରୁର ମହତ୍ତ୍ୱ ଦିଅନ୍ତୁ ଯିଏ ଆପଣଙ୍କୁ ମହତ୍ତ୍ୱ ଦେଉଛନ୍ତି। ପ୍ରେମ ଯଦି ସତ୍ୟ ହୋଇଥାଏ, ତାହେଲେ କେବେ ବି ହେଲେ ଫିକା ପଡ଼ିବ ନାହିଁ, ନା ସମୟ ସହିତ, ନା ପରିସ୍ଥିତି ସହିତ ଏବଂ ନା କି ବୟସ ସହିତ। ଯେଉଁଠି ଭୁଲ ନାହିଁ ସେଇଠି କେବେ ବି ହେଲେ ନଇଁବା ଉଚିତ ନୁହେଁ ଏବଂ ଯେଉଁଠି ଇଜ୍ଜତ ମିଳେ ନାହିଁ ସେଇଠି କେବେ ବି ରହିବା ଉଚିତ ନୁହେଁ କି ସେ ଜାଗାକୁ କେବେ ବି ଯିବା ବି ଉଚିତ ନୁହେଁ। ସୁଖ ଏବଂ ଦୁଃଖର ଆଗମନ ଶୀତ ଏବଂ ଗ୍ରୀଷ୍ମର ଆଗମନ ଏବଂ ଯିବା ପରି ହୋଇଥାଏ। ସେଥିପାଇଁ ସେମାନଙ୍କୁ ସହ୍ୟ କରିବା ଶିଖିବା ଭଲ ହିଁ ଆମ ପାଇଁ ହୋଇଥାଏ। ଜଣେ ବ୍ୟକ୍ତିର ଅଧା ମୃତ୍ୟୁ ସେତେବେଳେ ହୋଇଯାଇଥାଏ ଯେତେବେଳେ ସେ ତାଙ୍କ ନିକଟତମ ବ୍ୟକ୍ତିଙ୍କ ଦ୍ୱାରା ବିଶ୍ୱାସଘାତକତାର ଆଘାତ ପାଇଥାନ୍ତି। ସ୍ୱାର୍ଥରେ ସମ୍ପର୍କ ତିଆରି କରିବା ପାଇଁ ଯେତେ ବି ଚେଷ୍ଟା କରନ୍ତୁ, ତାହା କେବେ ବି ହେଲେ ତିଆରି ହୋଇନଥାଏ ଏବଂ ପ୍ରେମରେ ହୋଇଥିବା ସମ୍ପର୍କକୁ ଯେତେ ବି ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ, ତାହା କେବେ ବି ହେଲେ ଭାଙ୍ଗି ହିଁ ନଥାଏ। ଯେତେବେଳେ ବି ଜଣେ ପୁରୁଷ ଜଣେ ମହିଳାଙ୍କୁ ମୁକ୍ତି କରିଦିଏ, ମହିଳା ସେଇ ପୁରୁଷକୁ ଛାଡ଼ିଥାନ୍ତି। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଯେତେବେଳେ ପତି ଏବଂ ପତ୍ନୀ ପ୍ରେମ କରନ୍ତି, ସେତେବେଳେ ରୁମ୍ର କବାଟ ଦେଇ ଦିଅନ୍ତି, କିନ୍ତୁ ଯେତେବେଳେ ଝଗଡ଼ା ହୁଅନ୍ତି ସେତେବେଳେ କ'ଣ ପାଇଁ କେଜାଣି ସମସ୍ତଙ୍କୁ ଡାକିକି ଏକାଠି କରନ୍ତି। ସେଥିଲାଗି ଆପଣଙ୍କର ଭଲ ହେଉ ମନ୍ଦ ହେଉ, ସୁଖ ହେଉ ଦୁଃଖ ହେଉ, କେବଳ କବାଟର ଚାରି କାନ୍ଥ ଭିତରେ ରଖନ୍ତୁ। କାହାକୁ ଏସବୁ କଥା ଜଣାନ୍ତୁ ନାହିଁ। ଆପଣ ଝଗଡ଼ା ହୁଅନ୍ତୁ, କବାଟ ଭିତରେ ରଖନ୍ତୁ କଥାକୁ, କି ଭଲ ପାଇବା ହେଉ, ସେ କବାଟ କାନ୍ଥର ଚାରିକୋଣ ଭିତରେ ହିଁ ରଖନ୍ତୁ, କାହାକୁ ଜଣାନ୍ତୁ ନାହିଁ। ଗୋଟେ ମହିଳା ଚାହିଁଲେ ଆପଣଙ୍କୁ କେବେ ବି ଛାଡ଼ି ଦେଇପାରେ, କିନ୍ତୁ ତାପରେ ବି ସେ ଆପଣ ବହୁତ ସୁଯୋଗ ଦେଇଥାନ୍ତି କି ଆପଣ ନିଜର ଅଭ୍ୟାସକୁ ସୁଧାରି ଦେବେ ବୋଲି। କେବଳ ପ୍ରେମ କରିବା ବଡ଼ କଥା ନୁହେଁ, ବରଂ ଜଣେ ଜଣଙ୍କର ଇଜ୍ଜତ କରିବା, ଧ୍ୟାନ ରଖିବା ଏବଂ ତା ସହିତ ସମ୍ପର୍କ ତୁଲାଇବା ବି ଆସିବା ଦରକାର। ଯେତେବେଳେ ବୋହୂ ଆଣୁଛନ୍ତି, ସେତେବେଳେ ବୋହୂକୁ ଆଡ଼ଜଷ୍ଟ ହେବା ପାଇଁ ସମୟ ଦିଅନ୍ତୁ। 20-22 ବର୍ଷର ଝିଅଠାରୁ 50 ବର୍ଷର ବୁଝିବାର ମହିଳା ଭଳି ଆଶା ରଖନ୍ତୁ ନାହିଁ। ଯେତେବେଳେ ଗୋଟେ ଝିଅ କୌଣସି ପୁଅ ପାଇଁ କାନ୍ଦିବାକୁ ଲାଗିଯାଏ, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ମାଆଙ୍କ ପରେ ସବୁଠୁ ଅଧିକ ଭଲ ପାଇବା ଆପଣଙ୍କୁ ସିଏ ହିଁ ଦେଇଥାନ୍ତି, ମାନେ ଆପଣଙ୍କ ସ୍ତ୍ରୀ ହିଁ ଆପଣଙ୍କୁ ଦେଇଥାନ୍ତି। ଗୋଟେ ଝିଅ ବହୁତ ସ୍ୱପ୍ନ ନେଇକି ବିବାହ ଘର କରିଥାଏ, ତାହେଲେ ଭାବନ୍ତୁ କେତେ ଦୁଃଖ ଲାଗିଥାଏ ଯେତେବେଳେ ତା'ର ସବୁ ସ୍ୱପ୍ନ ତା ପତି ହିଁ ଭାଙ୍ଗି ଦେଇଥାଏ। ନିଜ ପତିର ସ୍ପର୍ଶରେ ପତ୍ନୀର ସୁନ୍ଦରତା ଦୁଇ ଗୁଣା ବୃଦ୍ଧି ହୋଇଯାଇଥାଏ ଏବଂ ପତ୍ନୀ ସାଥିରେ ରହିବା ଦ୍ୱାରା ପତିର ବିମାରୀ ହେବା ବହୁତ କମ୍ ହୋଇଯାଇଥାଏ। ସେଥିପାଇଁ ପତି ପତ୍ନୀଙ୍କୁ ଜଣ ଜଣଙ୍କର ବେଟର୍ ହାଫ୍ ବୋଲି କୁହାଯାଇଥାଏ। ଯଦି ପରିବାରରେ ଛୋଟ ଛୋଟ କଥାକୁ ବଡ଼ କରିବେ ତ ତାହେଲେ ଆପଣଙ୍କର ବଡ଼ ପରିବାର ଛୋଟ ହେବାକୁ ଲାଗିବ ବା ଛୋଟ ହେଇଯିବ। ସେଥିଲାଗି ଛୋଟ ଛୋଟ କଥାକୁ ଧରିକି ଏତେ କଳି ଝଗଡ଼ା କରନ୍ତୁ ନାହିଁ। ବାପା ମାଆଙ୍କ ଉପରେ ପତି ହିଁ ଜଣେ ହୋଇଥାଏ, ଯିଏକି ନିଜ ପତ୍ନୀଙ୍କୁ ଦୁନିଆର ସବୁଠୁ ଖୁସି ଦେଇପାରିଥାଏ। ପରିବାରରେ ସମସ୍ତଙ୍କ ସହିତ ମିଳିମିଶିକି ଚଳିଲେ ଘର ଆପେ ଆପେ ସ୍ୱର୍ଗରେ ପରିଣତ ହୋଇଯାଇଥାଏ। ସାଙ୍ଗମାନେ, କାହିଁକି ଗର୍ବ କରୁଛନ୍ତି? ଗୋଟେ ରାତି ଏମିତି ଆସିବ ଯାହାପରେ ଆଉ ସକାଳ ହେବ ନାହିଁ, ଯେଉଁଟାକି ବାସ୍ତବିକ ସତ୍ୟ କଥା, ନିରାଟ ସତ୍ୟ କଥା। ଆଜିକାଲି ସଂସାରରେ ସବୁଠାରୁ ବଡ଼ ଅପରାଧ ହେଉଛି କାହାକୁ ପଇସା ଉଧାର ଦେବା।
ଏବଂ ତାଠୁ ବି ବଡ଼ ଅପରାଧ ହେଉଛି ନିଜର ଉଧାର ଦେଇଥିବା ପଇସାକୁ ମାଗିବା ଏବଂ ତାପରେ ଆପଣ ତାର ଶତ୍ରୁ ଭଳି ହୋଇଯିବେ। ସେଥିଲାଗି ଏଇସବୁ କାମରେ ଜମା ବି ପସନ୍ଦ ନାହିଁ। ଏହା ହେଉଛି ମୋ ଅଙ୍ଗେ ନିଭା କଥା, ଯେଉଁଟା ମୁଁ ଏଇଟା ବି ଅଙ୍ଗେ ନିଭେଇଛି। ଯଦି ଇଚ୍ଛା ପୂରା ହୁଏ ନାହିଁ, ତାହେଲେ କ୍ରୋଧ ବଢ଼ିଥାଏ ଏବଂ ଯଦି ଇଚ୍ଛା ପୂରା ହୋଇଯାଏ, ତାହେଲେ ଲୋଭ ମଧ୍ୟ ବଢ଼ିଯାଏ। ସେଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଶିଖନ୍ତୁ। ସ୍ୱାର୍ଥରେ ସମ୍ପର୍କ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାହା କେବେ ବି ତିଆରି ହୋଇନଥାଏ। ଏବଂ ପ୍ରେମରେ ହୋଇଥିବା ସମ୍ପର୍କ ଯେତେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ, ତାହା କେବେ ମଧ୍ୟ ଭାଙ୍ଗିବ ନାହିଁ। ଶୁଣନ୍ତୁ ସ୍ତ୍ରୀମାନେ, ଆପଣଙ୍କୁ ଯେତେ ବଡ଼ ଧନୀ ଶାଶୁଘର ମିଳିଲେ ବି ଯଦି ଆପଣଙ୍କ ପାଖରେ ନିଜର ବୋଲି କିଛି ନାହିଁ, ତ ଆପଣ ଗରିବ ବୋଲି ଜାଣନ୍ତୁ। ଯେତେ ବଡ଼ ଶାଶୁଘର ହୋଇଥିଲେ ବି ଯଦି ଆପଣଙ୍କର କାଣିଚେ ବି କିଛି ନାହିଁ, ତାହେଲେ ଆପଣ ଜାଣନ୍ତୁ କି ଆପଣ ଗରିବ। ଜୀବନର ବାସ୍ତବତାକୁ ଗଭୀର ଭାବରେ ବୁଝନ୍ତୁ। ଯାହା ଆସୁଛି ତାକୁ ଆସିବାକୁ ଦିଅନ୍ତୁ ଏବଂ ଯାହା ଯାଉଛି ତାକୁ ଯିବାକୁ ଦିଅନ୍ତୁ। ସିଂହ ସାଥିରେ ରହିବେ ତ ସେ ଜୀବନରେ ସଂଘର୍ଷ କରିବା ଶିଖେଇବ, କିନ୍ତୁ ଯଦି କୌଣସି ଗଧ ସହିତ ରହିବେ, ସିଏ ପରିସ୍ଥିତି ସାମ୍ନାରେ ନଇଁବା ଶିଖେଇବ। ଫଟୋ ଡିଲିଟ୍ ହୋଇପାରିବ, ଫୋନ୍ରୁ ନମ୍ବର ବି ମଧ୍ୟ ଡିଲିଟ୍ ହୋଇପାରିବ, କିନ୍ତୁ କାହା ସହିତ ବିତେଇଥିବା ସମୟ ଏବଂ ସ୍ମୃତିକୁ ଜୀବନ ସାରା ଡିଲିଟ୍ ହୋଇପାରିନଥାଏ। ସେ ମଲା ପରେ ବି ମଧ୍ୟ ଏଇ ଜିନିଷ ଡିଲିଟ୍ ହୋଇପାରେ ନାହିଁ। ସତ୍ୟ ବାଟରେ ରୋଜଗାର ହୋଇଥିବା ଧନ ସବୁ ପ୍ରକାରର ଖୁସି ହିଁ ଖୁସି ଦେଇଥାଏ, କିନ୍ତୁ ଛଳ କପଟରେ ରୋଜଗାର ହୋଇଥିବା ଧନ ନା ବହୁତ ଦିନ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ ଦେଇଥାଏ। ଛଳରେ ଆସିଥିବା ଧନ ବହୁତ ହୋଇଥାଏ, କିନ୍ତୁ ସେ ଏମିତି ଦୁଃଖ ଦେବ ଆଉ ଏମିତି କେଉଁ ବାଟରେ ଯିବ ସେ ଧନ, କାହାକୁ ବି ଜଣା ନାହିଁ। ଭରସା ଭାଙ୍ଗିବାଠୁ ଭଲ ବଡ଼ ମୂର୍ଖ ଆଉ କେହି ନାହାନ୍ତି, କାହିଁକିନା ସେ ତା ନିଜ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ଧୋକା ଦେଇଥାଏ, ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ସେଥିଲାଗି କାହାର ଭରସାକୁ ଭାଙ୍ଗନ୍ତୁ ନାହିଁ। ଯଦି ପୁଅ ବୋହୂ ଅଲଗା ରୁହନ୍ତି, ତାହେଲେ ବୋହୂ ଖରାପ ଏବଂ ପୁଅର କ'ଣ ଅଛି, ସେ ପୁଅ ରହିବା ପାଇଁ ବାଧ୍ୟ। ଯଦି ଝିଅ ଅଲଗା ରହିଥାଏ, ଶାଶୁ ଶ୍ୱଶୁର ଖରାପ ହୋଇଥାନ୍ତି ଏବଂ ଜ୍ୱାଇଁ ବୁଝିଲା ଲୋକ ତ ସେଥିପାଇଁ ସେ ଅଲଗା ରହିବାକୁ ଚାଲିଗଲେ। ଭାବନା ଭାବନାର ଫରକ ବା ବାର ଦୁନିଆ। ଦେଖନ୍ତୁ କାହାର କେଉଁ ଭଳି ଭାବନା ଏବଂ ଭାବନା ଭାବନା ଭିତର ଅନ୍ତର ଦେଖନ୍ତୁ। କ୍ୟାଲେଣ୍ଡର ସବୁବେଳେ ତାରିଖକୁ ବଦଳାଇଥାଏ, କିନ୍ତୁ ଗୋଟେ ଦିନ ଏମିତି ବି ଆସିବ, ତାରିଖ ଆସିଥାଏ ଯାହା କ୍ୟାଲେଣ୍ଡରକୁ ବି ବଦଳାଇ ଦେଇଥାଏ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ, ସମୟ ସମସ୍ତଙ୍କର ଆସିଥାଏ। ଜୀବନସାଥୀ କେବେ ବି ଧନୀ ଦେଖିକି ବାଛନ୍ତୁ ନାହିଁ, ବରଂ ଏଇଭଳି ମଣିଷ ବାଛନ୍ତୁ ଯିଏ ଧନରୁ ନୁହେଁ ବରଂ ମନରୁ ଧନୀ ହୋଇଥିବ। କାହିଁକି ନା ଗୋଟେ ଭଲ ମଣିଷ ସହିତ ଗରିବ କାଟି ହେଇପାରେ, କିନ୍ତୁ ଗୋଟେ ଖରାପ ମଣିଷ ସହିତ ଜୀବନ କାଟିବା କଷ୍ଟକର ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।